ଭୁବନେଶ୍ୱର, କଟକର ବିଭିନ୍ନ ଔଷଧ ଦୋକାନ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ମାସ୍କ ଓ ସାନିଟାଇଜରକୁ ଚଢ଼ା ଦରରେ ବିକ୍ରି କରାଯାଉଥିବା ଅଭିଯୋଗରେ ଚଢ଼ାଉ କରିଛି ପୋଲିସ। ପୋଲିସ କମିଶନରଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଉଥିବା ସୂଚନା ମିଳିଛି। କରୋନାକୁ ନେଇ ଆତଙ୍କ ଖେଳିଯିବା ପରେ ମାସ୍କ ଓ ସାନିଟାଇଜର ବିକ୍ରି ବଢ଼ିଛି। ତେବେ ଦ୍ୱୈତନଗରୀର କିଛି ଦୋକାନୀ ଅଧିକ ଦାମରେ ମାସ୍କ ଓ ସାନିଟାଇଜର ବିକ୍ରି କରୁଥିବା ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ୍ ପୋଲିସ।